ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ବାହାରକୁ ଚାଲିବାକୁ ଯାଇପାରିଲିନି, ଆଉ ଛାତ ଉପରେ ଚାଲୁଛି ଟିକେ। ଦେଖନ୍ତୁ, ଛାତଟା ଆମର ଏମିତି। ଗୋଡ଼ଟା ପେନ୍ ହେଉଛି ତ, ନ ଚାଲିଲା ବେଳକୁ ଅଭ୍ୟାସ ହେଇଗଲାଣି ଚାଲିବା। ଏଇ ଛାତ ଉପରେ ଟିକେ ଚାଲିବି। ଲେଟ୍ ହେଇଗଲା, ବାହାରକୁ ଆଉ ଯାଇପାରିଲିନି। ସକାଳୁ ସକାଳୁ ଗୋଟେ ରୁଟି ଦେଲି ଖାଇବା ପାଇଁ କୁକୁର କାଉଙ୍କୁ ଦିଏ ସବୁବେଳେ ଖାଇବା ପାଇଁକା। ସକାଳୁ ସକାଳୁ ଚାଲିବାକୁ ଯାଇଥିଲି। ଚାଲିକି ଆସିଲା ପରେ ଘର ଟିକେ ଝାଡ଼ୁ ଦେଲି। ଝାଡ଼ୁ ଦେଇ ସାରିକିରି ସିଡ଼ିଟାକୁ ଟିକେ ପୋଛିଲି। ପୋଛି ଦେଇ ଦାନ୍ତଟା ଟିକେ ବ୍ରସ୍ କରିକି ଯାଇ ଟିକେ ଚା ପିଇବି, ତାପରେ ଘର ପୋଛିବି। ମୁଁ ଏଠି ଟିକେ ଚା ବସେଇଛି, ଚା ହେଉଛି, ଚା ଟିକେ ପିଇବି। ଦେଖନ୍ତୁ ଆପଣମାନେ, ମୁଁ ଗୁଡ଼ ପକେଇକି ଆଜି ଚା ପିଉଛି। ଚିନିରେ ବେଶୀ ସୁଗାର ବୋଲି ଆଜି ଗୁଡ଼ ପକେଇକି ଚା ପିଉଛି। କେହି ଜାଣିନାହାନ୍ତି ମୁଁ ଚୁପ୍ କିନା ଗୁଡ଼ ପକେଇକି ମୁଁ ପିଉଛି। ଆଳୁଦମ, ପରଟା। ଟିଫିନ୍ ଆଉ କିଛି ଦେଇପାରିଲିନି। ଭିଜେଇନି ବି, ସୋଲା ଫୋଲା ଭିଜା ହେଇଛି, ତାକୁ ବି ଭିଜେଇ ପାରିନି। ଖାଲି ପରଟା ତରକାରୀ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଆମର କେତେ ଫୁଲ ବାଡ଼ିରେ ହୁଏ ଯେ ବାଲ୍ଟିରେ ଫୁଲ ତୋଳା ହୁଏ, ପାଛିଆ ଜାଗା ହୁଏନି। ଏଠି ସମସ୍ତେ ଆମେ ବାଣ୍ଟିକି ନେଉ ଫୁଲ। ଦେଖନ୍ତୁ, ଟଗର ଫୁଲ, ମନ୍ଦାର ଫୁଲ ବି ସବୁ ଭେରାଇଟି ମନ୍ଦାର, ଧଳା, ନାଲି, ହଳଦିଆ। ଆଉ ଏଇଠି ଅପରାଜିତା ଫୁଲ। ଏଠି ଆମେ ସମସ୍ତେ ବାଣ୍ଟିକି ନେଉ ଫୁଲ, 6 7 ଘର ବାଣ୍ଟିକି ନେଉ। ଯାଉଛି ଘରଟାକୁ ଟିକେ ପୋଛି ଦିଏ। ସବୁଦିନ ହାତରେ ପୋଛେ, କିନ୍ତୁ ମୋ ଦେହ ଭଲ ଲାଗୁନି ବୋଲି ଏଇ ପୋଛା ଦେହରେ ପୋଛି ଦେଉଛି। ଆଉ ବଳ ପାଉନି, ନ ପୋଛିଲା ବେଳକୁ ଭଲ ଲାଗୁନି। ଆଉ ସେଇଥିରେ ପୋଛାରେ ମୁଁ ପୋଛି ଦେଉଛି। ଦେଖନ୍ତୁ, ଏଥିରେ ପୋଛି ଦେଇନି। ଏବେ ଗାଧେଇକି ଆସିଲି, କପଡ଼ା ପତ୍ର ଶୁଖେଇ ଦେଇଛି ସବୁ। ଯାଉଛି ଠାକୁର ପୂଜା କରିବି ଏବେ। ସବୁ କାମ ସରିଲା, ଏଥର ଠାକୁର ପୂଜା ପୂଜି ସରିଗଲା। ଯାଉଛି କ'ଣ ଟିକେ ଖାଇବି। ଖଟା ତରକାରୀ କରିବି ବୋଲି ଟିକେ ଭେଣ୍ଡି ଭାଜି ଦେଇଛି, ଗୋଟେ ଭାତ ବସେଇ ଦେଇଛି, ଅରୁଆ ବସେଇବ। ଏଠି ଆଳୁ, ବାଇଗଣ, ସାରୁ, କାକୁଡ଼ି ସବୁ କାଟିକି ରଖିଛି। ହରଡ଼ ଡାଲି ଦେହରେ ପକେଇବି, ଭାଜି ସାରିଲା ପରେ ବସେଇବି। ଏଥିରେ ହରଡ଼ ଡାଲି, ସାରୁ, ଆଳୁ, ବାଇଗଣ, ଛୁଇଁ ସବୁ ପକାଇ ଦେଇଛି। ଗୋଟେ ସିଟି ମାରିଦେବି। ଲୁଣ ହଳଦୀ ବି ଦେଇଦେଇଛି, ଟମାଟୋ ଗୋଟେ ଦେଇଛି। ଖଟା ତରକାରୀ ପାଇଁକା ସିଝିଗଲାଣି। ପୋଟଳ ଆଳୁ ଭଜା ଯାଉଛି ବସେଇଦେବି। ଘୋଡ଼େଇ ଦେବି। ଭାତ ହେଇଗଲାଣି, ଅରୁଆ ଭାତ। ଆଉ ଟିକେ ହେବ, ହେଇସାରିଲା ପରେ ଗାଳିଦେବି। ଏଠି ପୋଟଳ ଆଳୁ ଭଜା ହେଇଗଲା। ଆଉ ଶାଗ ପାଇଁ ଫୁଟଣ ପକେଇଛି। କିଛି ତ ଦିଆହେବନି, ଖାଲି ଫୁଟଣ ଲଙ୍କା। ବଡ଼ି ପକେଇଥାନ୍ତି ସୋମବାର ବୋଲି କିଏ କହୁଛି ବଡ଼ି ଖାଇବାକୁ, କିଏ କହୁଛି ବଡ଼ି ଖାଇବେନି। ଆପଣମାନେ ଖାଆନ୍ତୁ ନା ନାହିଁ, ମୋତେ କମେଣ୍ଟ ଜଣାଇବେ।
ସୋମବାର ବଡ଼ି ଖାଉଛନ୍ତି କି ନ ଖାଉଛନ୍ତି ମୁଁ ତ ଜାଣିନି, ମୁଁ ଖାଇଦିଏ କେତେବେଳେ। କିଏ କହୁଛନ୍ତି ଖାଆନ୍ତୁନି, କିଏ କହୁଛନ୍ତି ଖାଆନ୍ତୁ ବୋଲି। ଆପଣମାନେ ଖାଉଛନ୍ତି କି ନ ଖାଉଛନ୍ତି ମୋତେ ଜଣାଇବେ। ଶାଗ ଭଜା ହେଇଗଲା ରେଡ଼ି, ଖାଲି ଆଉ ତରକାରୀ ବଘାରିବି। ଘିଅ ଟିକେ ତରକାରୀ ବଘାରିବା ପାଇଁକା ଘିଅ ଟିକେ ପକାଇବା। ଯେହେତୁ ସୋମବାର ବିନା ପିଆଜ ରସୁଣରେ ଗୁଆ ଘିଅ ଟିକେ ପକାଇଲେ ବାସିବ ଭଲ। ତାପରେ ଫୁଟଣ ଟିକେ ପକାଇବା। କଞ୍ଚା ଲଙ୍କା, ଅଦା ଟିକେ। ଆମ୍ବୁଲ 2 ଖଣ୍ଡ କରି ପକାଇଦେବା ତା ଦେହରେ। ଫୁଟିଲା ବେଳକୁ, ଓହ୍ଲେଇଲା ବେଳକୁ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଟିକେ ପକାଇ ଦେଇକି ଓହ୍ଲେଇବା। ଦେଖନ୍ତୁ, ତରକାରୀ ଏତେ ସୁନ୍ଦର ବାସ୍ନା ହେଉଥିବ, ଆପଣମାନେ ଖାଲି ଦେଖିବେ, ଜାଣି ତ ପାରିବେନି। ଆଉ ଏତେ ସୁନ୍ଦର ଅରୁଆ ଭାତରେ ଏଇଟା ଖାଇବାକୁ ଲାଗିବ। ଅରୁଆ ଭାତରେ ଖାସ୍ କରି ଗୋଟେ ଖଟାଳିଆ ତରକାରୀ ହେଲେ ଭଲ ଲାଗେ। ସୋମବାର ହଉ, ମିଠା ଖଟା ଅପେକ୍ଷା ଖଟା ବା ତରକାରୀଟା ଭଲ ଲାଗେ। ଆଉ ସେଥିରେ ଘିଅ ବଘରା ଏତେ ସୁନ୍ଦର ବାସ୍ନା ହେଉଛି, କିଛି ଗୋଟେ ପୂଜା ପର୍ବ ଯେମିତି ହେଇଛି। ତ ଆଜି ସୋମବାରଟାରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଦେବେ। ରହୁଛି, ଜୟ ଜଗନ୍ନାଥ।